ଅଲଗା ହେଲେ ଚର୍ଚ୍ଚିତ ଆଇଏଏସ୍ ଯୋଡ଼ି ଟିନା ଡାବି ଓ ଅଥର ଖାଁ। ବାହାଘର 3 ବର୍ଷ ପରେ ଅଲଗା ହୋଇଛନ୍ତି ଏହି ଲଭ୍ ବର୍ଡ। ରାଜସ୍ଥାନ ଜୟପୁରର ଏକ ଫ୍ୟାମିଲି କୋର୍ଟ ଉଭୟଙ୍କ ଛାଡ଼ପତ୍ର ଉପରେ ମୋହର ମାରିଛନ୍ତି। 2018 ମସିହାରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁଇ ଜଣ ଅଲଗା ଜାତିରେ ବିବାହ କରିଥିବା ଯୋଗୁଁ ହିନ୍ଦୁ ମହାସଭା ଏହାକୁ ଲଭ୍ ଜିହାଦର ଆଖ୍ୟା ଦେଇଥିଲା। ବିବାହର 2 ବର୍ଷ ପରେ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ମାମଲା ଯାଇ ପହଞ୍ଚିଥିଲା କୋର୍ଟରେ। ଆପୋଷ ସହମତି ଭିତ୍ତିରେ ଉଭୟଙ୍କ ଛାଡ଼ପତ୍ର ହୋଇଛି। 2015 ମସିହା ୟୁପିଏସ୍ସି ପରୀକ୍ଷାରେ ଟିନା ଟପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଅଥର। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମନସ୍ତତ୍ତ୍ୱବିତ୍ ଶ୍ରୀଯୁକ୍ତ ସଂଗ୍ରାମ କର ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯୋଉ ଘଟଣା ଆମେ ଦେଖୁଛେ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିବାହ ବିଚ୍ଛେଦ ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ଏହି କ୍ରମରେ ବର୍ତ୍ତମାନ ଆଇଏଏସ୍ ଯୋଡ଼ି, ଚର୍ଚ୍ଚିତ ଆଇଏଏସ୍ ଯୋଡ଼ି ଟିନା ଡାବି ଏବଂ ଅଥର ଖାନଙ୍କ କଥା ମଧ୍ୟ କୁହାଯାଉଛି। ଭିନ୍ନ ଧର୍ମର ହୋଇଥିବା ସତ୍ତ୍ୱେ ଭଲ ପାଇ ବିବାହ କରିଥିଲେ ଉଭୟ। କିନ୍ତୁ କଣ ହେଲା, ଏମିତି ଦାମ୍ପତ୍ୟ ଜୀବନରେ ଝଡ଼ ଆସିଲା ଯେ ଉଭୟ ଅଲଗା ଅଲଗା ରାସ୍ତା ବାଛି ନେଲେ? କଣ କହିବାକୁ ଚାହିଁବେ ଏ ସମ୍ପର୍କରେ?
ଆଜ୍ଞା, କହିବା ଆଗରୁ ଆଗ କହୁଛି, ମନସ୍ତତ୍ତ୍ୱ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆମର ଏଇ ମ୍ୟାରେଜ ଟା କଣ ପାଇଁ ହୁଏ ଆମ ସେଠୁ ଜାଣିବାକୁ ପଡିବ। ଦି ଜଣ ଦେଖା ହେଇଛି, ହଠାତ୍ ଭଲ ପାଇଲେ, ମ୍ୟାରେଜ ହେଇଗଲା। ମ୍ୟାରେଜ ଟା କେବଳ ଏତିକି ନୁହେଁ ଯେ ଜଣେ ଫାଷ୍ଟ ହେଇଛି, ଜଣେ ସେକେଣ୍ଡ ହେଇଛି, ସେଥିପାଇଁ ମ୍ୟାରେଜ ହେଇଗଲା। ମ୍ୟାରେଜ ର 5ଟା ଦିଗ ଅଛି। ପ୍ରଥମେ ହେଲା ଫିଜିକାଲ, ଜଣେ ଜଣଙ୍କୁ ଆଗ ସୌନ୍ଦର୍ଯ୍ୟ ଭଲ ଦେଖାଗଲା, ଏକ। ଦୁଇରେ ହେଲା ଇଣ୍ଟେଲେକ୍ଚୁଆଲ ବା ବୁଦ୍ଧି, ଜଣେ ଜଣଙ୍କ ଆଉ ଜଣଙ୍କର ବୁଦ୍ଧି ଭଲ ଲାଗିଲା। ତା ଛଡା ଇମୋସନାଲ, ଇମୋସନାଲ ମାନେ ସ୍ନେହ ଆଦର ସେଇ ପ୍ରକାରର ପାଇଲେ। ଏବଂ ସୋସିଆଲ, ଯେମିତି ମୋ ସୋସାଇଟି ଯେମିତି ତମ ସୋସାଇଟି ଯେମିତି, ଏକା ସୋସିଆଲ ଗ୍ରୁପରେ ଆମେ ଆଡଜଷ୍ଟ କରିପାରିବା। ତା ଛଡା ସ୍ପିରିଚୁଆଲ ଲଭ ବି ଗୋଟେ ଥାଏ, ଦି ଜଣ ଭଗବାନଙ୍କ ପ୍ରତି ସ୍ନେହ। ତେଣୁକରି physical, emotional, spiritual, intellectual, social ଏସବୁ ଜିନିଷ ରହିଲେ ଲଭ ହୁଏ, ବିବାହଘର ମଧ୍ୟ ହୁଏ। କିନ୍ତୁ ଯେତେବେଳେ ବାହାଘର ହେଇଗଲା ପରେ, ହଠାତ୍ ବାହା ହେଲା ପରେ ସେ ଜଣଙ୍କର ଆଉ ଜଣଙ୍କ ସାଙ୍ଗରେ ମନମାଳିନ୍ୟ କାହିଁକି ହୁଏ? ସେ ଦେଖିବେ ହୁଏତ ଆମର ଇଣ୍ଟେଲେକ୍ଚୁଆଲ ଲେବୁଲ ଟା ସମାନ ଥାଇପାରେ ଆମର, କିନ୍ତୁ ଫିଜିକାଲ ସ୍ନେହ ଜଣଙ୍କ ଶରୀରରେ ଦେଖିଥିବେ, ବାହା ହଉଥିବେ ବୟସ ସାଙ୍ଗରେ ଯେ ସୌନ୍ଦର୍ଯ୍ୟ ଦେଖି ବାହା ହେଇଥିବ ତାର ଶୀଘ୍ର ଡିଭୋର୍ସ ହୁଏ, କାରଣ ସେଇ ସୌନ୍ଦର୍ଯ୍ୟ ଆଉ ରହେ ନାହିଁ। ସେଇଟାକୁ କହନ୍ତି ଫିଜିକାଲ ଚେଞ୍ଜ ଇନ୍ ଲଭ। ଆଉ ଜଣଙ୍କର କେତେ ଜଣ ଦେଖିବେ ସୋସିଆଲି, ଆପଣଙ୍କୁ କହିଲେ ଯେ ସୋସିଆଲି ଆକ୍ସେପ୍ଟ ଏଇଟା କରାଯାଇ ନଥିଲା, ହୁଏତ ସେମିତି ବି ଗୋଟେ ସିଚୁଏସନ ହେଇପାରେ ଯେ ଏଇ ସୋସାଇଟି ତାଙ୍କ ସୋସାଇଟି ସେ ଭାବୁଥିବେ ଯେ ଏଇ ଡିଫରେନ୍ସ ଟା ଆମର ରହିପାରେ। ଦି ଜଣ ଯାକ ଭାରି ଇଣ୍ଟେଲିଜେଣ୍ଟ ଲୋକ, ତେଣୁକରି ସେମାନେ ଏଇ ପ୍ରକାର ଡିସିସନ ନେଇଥାଇ ପାରନ୍ତି ଯେ ଦେଖିବେ ଯେ ଆମକୁ ସବୁ ଯାକ ଦିଗ ଯେ ଯାହାର ରହିବ ତାଙ୍କର ଦେଖିବେ ଲଙ୍ଗ ଟର୍ମ ଲଭ ରହେ, ଲଙ୍ଗ ଟର୍ମ ଇମୋସନ ରହେ, ମ୍ୟାରେଜ ଟା ବି ବହୁତ ଲଙ୍ଗ ଟର୍ମ ହୁଏ। କିନ୍ତୁ କାହାର ଏଠି ଦୋଷ ନଥାଇପାରେ। ଏଇ ସବୁ ଜିନିଷ କେତେଟା ଜିନିଷ ଆମର ଯଦି ପରିବର୍ତ୍ତନ ଘଟେ ସେଥିରେ, କିମ୍ବା ଅନ୍ୟ ଆଡେ ସେଇ ଭାବନ୍ତି ଯେ ନାଇଁ ମୁଁ ଗୋଟେ ଭୁଲ ଡିସିସନ ଟା ନେଲି, ସେତେବେଳେ ଜଣେ ବିବାହ ବିଚ୍ଛେଦ କରିବାକୁ ଚାହିଁପାରେ ଏବଂ ଯେହେତୁ ଦି ଜଣ ଇଣ୍ଟେଲିଜେଣ୍ଟ ଲୋକ, ଦି ଜଣଙ୍କ ସହମତିରେ ଏପରି ଡିସିସନ ନେଇଥାଇ ପାରନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ ଡକ୍ଟର କର, ଇଏ ତ ଗୋଟେ ଚର୍ଚ୍ଚିତ ଯୋଡ଼ି, ଆଇଏଏସ୍ ଯୋଡ଼ି, ଆଙ୍କ ଜୀବନରେ ମଧ୍ୟ ଝଡ଼ ସୃଷ୍ଟି ହୋଇଛି ବୈବାହିକ ଜୀବନରେ ଏବଂ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ବିଭିନ୍ନ କ୍ଷେତ୍ରରୁ ଆସିଥିବା ଦମ୍ପତିଙ୍କ ଜୀବନରେ ଏଭଳି ଘଟୁଛି, ମନୋମାଳିନ୍ୟ ବଢୁଛି, ବୈବାହିକ ଜୀବନରେ ଅଶାନ୍ତି ଦେଖାଦେଉଛି। କିନ୍ତୁ ପୂର୍ବ ଅପେକ୍ଷା ଯଦି ଆମେ ଦେଖିବା, ପୂର୍ବ ଅପେକ୍ଷା ବର୍ତ୍ତମାନ ବିବାହ ବିଚ୍ଛେଦ ମଧ୍ୟ ବଢିବାରେ ଲାଗିଛି। ତ ଇଏ ଗୋଟେ କଣ ପ୍ରମୁଖ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନ ସମୟରେ?
ଯେମିତି ବ୍ରେନରେ ସବୁ ଗୋଟେ ଗୋଟେ ସେଣ୍ଟର ଅଛି, ସେମିତି ବ୍ରେନରେ ଗୋଟେ ଲଭ ସେଣ୍ଟର ବା ରିୱାର୍ଡ ସେଣ୍ଟର ଥାଏ। ଜଣେ ଆଉ ଜଣଙ୍କୁ ଦେଖିଲେ ତାର ଲଭ ଟା ହୁଏ ଯେତେବେଳେ ବ୍ରେନ ଭିତରୁ ଗୋଟେ ସ୍ନାୟୁ ରସ ରିଲିଜ ହୁଏ। ଗୋଟେ ଝିଅଟାକୁ ଦେଖିଲେ ଗୋଟେ ଦେଖିବେ ୟଙ୍ଗ ପିଲାଟେ, ତାକୁ ହଠାତ୍ ଛାତି ଧଡ଼ ଧଡ଼ ହବ, ଦେହରୁ ଝାଳ ବାହାରିଯିବ, ଛାନିଆ ଲାଗିବ, ଗୋଟେ ହଠାତ୍ ଇମୋସନାଲ ହଠାତ୍ ଲଭ ଟେ ଆସେ। କିନ୍ତୁ ସେଇ ଲଭ ଟା ଦୀର୍ଘସ୍ଥାୟୀ ହବନି ଯେତେବେଳେ ଆପଣଙ୍କ ରିୱାର୍ଡ ସେଣ୍ଟର ଟା ବା ଲଭ ସେଣ୍ଟର ଟା ବାରମ୍ବାର ଆକ୍ଟିଭେଟ ହବା, ମୋଟିଭେଟ ହବ ନାହିଁ। ଏହାର କାରଣ ହଉଛି ବିଭିନ୍ନ ପ୍ରକାର ଆଜିକାଲି ଯୋଉ ଚାପ ପଡୁଛି, ବିଭିନ୍ନ ପ୍ରକାର ମାନସିକ ଚାପ ପଡୁଛି, ସେଇ ଚାପକୁ ଗ୍ରହଣ କରିବାର କ୍ଷମତା ବି ଲୋକମାନଙ୍କ ପାଖରେ ଯାଇଛି। ତେଣୁ ସେଇ ଚାପଟାକୁ ନେଇ ପାରୁନାହାନ୍ତି। ସେମାନେ ଭାବୁଛନ୍ତି ଏଇ ଚାପ ସହିତ ଯଦି ଏଇ ଲୋକଟା ସାଙ୍ଗରେ ଆମେ ଖୁସି ନାହୁଁ, ତାହେଲେ କାହିଁକି ଆମେ ରହିବା ଜୀବନ ସାରା ରହିକି ଏଇ ଷ୍ଟ୍ରେସ ଟାକୁ ଆମେ ଜୀବନ ସାରା ନେଇକି। କାରଣ ମାନସିକ ଚାପ ପଡିଲେ ଲୋକ ଡିପ୍ରେସନରେ ଆସିବ, ଅନ୍ୟ ଡାଇବେଟିସ୍, ବ୍ଲଡ ପ୍ରେସର ସବୁ ଯାକ ଆସିବ। ତେଣୁ ସେବଳ ଚାପଟାକୁ କୋଉ ପ୍ରକାରେ କମେଇ ପାରିବେ, ସେଥିପାଇଁ ଲୋକମାନେ ଏଇ ପ୍ରକାର ଡିସିସନ ନଉଛନ୍ତି। ଆଗରୁ ଯଦିଓ ସୋସାଇଟିରେ ଆକ୍ସେପ୍ଟ ନଥିଲା, ଆମର ଧୀରେ ଧୀରେ କଲଚରଟା ଇଣ୍ଡିଆନ କଲଚରରୁ ୱେଷ୍ଟର୍ଣ୍ଣ କଲଚର ଆଡକୁ ଯାଉଛି। ତେଣୁ ସୋସାଇଟିରେ ବି ଆକ୍ସେପ୍ଟ କରୁଛନ୍ତି। ଆଜିକାଲି ଲଭ ମ୍ୟାରେଜ, ଡିଭୋର୍ସ ଏଗୁଡା ସବୁ କମନ ହେଇଗଲାଣି।
ତ ଯେମିତି ଡାକ୍ତର କର ଆପଣ କହିଲେ, ପୂର୍ବରୁ ବୋଧହୁଏ ସମାଜ ଗ୍ରହଣ କରୁନଥିଲା ଏବଂ ସେଥିପାଇଁ ଏଇ ପ୍ରକାର ଡ୍ରାଷ୍ଟିକ ଷ୍ଟେପ ନେବା ପାଇଁ ଲୋକେ ଚାହୁଁନଥିଲେ। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ପ୍ରକାର ଆମେ କହିପାରିବା କି ଅନେକାଂଶରେ ଦେଖିବାକୁ ମିଳୁଛି, କମନ ହେଇଗଲାଣି। ମାନସିକ ଚାପ ବଢୁଛି, କର୍ମକ୍ଷେତ୍ରରେ ଚାପ ବଢୁଛି, ତ ତେଣୁ ଏ ପ୍ରକାର ପଦକ୍ଷେପ ନିଷ୍ପତ୍ତି ଦମ୍ପତି ମାନେ ନେଉଛନ୍ତି। କିନ୍ତୁ ଆମେ କହିପାରିବା କି ବର୍ତ୍ତମାନ ଯେମିତି ଲାଇଫଷ୍ଟାଇଲ ହେଲାଣି ବା ଯେମିତି ସମୟରେ ଗୋଟେ ପ୍ରକାର ପରିବର୍ତ୍ତନ ଘଟିଲାଣି, ବୁଝାମଣା ଆଉ କେହି କରିବାକୁ ପ୍ରସ୍ତୁତ ନୁହନ୍ତି, କମ୍ପ୍ରମାଇଜ କରିବାକୁ କେହି ପ୍ରସ୍ତୁତ ନୁହନ୍ତି।
କାରଣ ସବୁଠାରୁ ଲୋକଙ୍କ ଡର ଯେ ବାହାର ଲୋକ କଣ କହିବେ। ଏବେ ଦେଖନ୍ତୁ, ସବୁବେଳେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ରହୁଛି, ମାନେ ସ୍ୱାମୀ ସ୍ତ୍ରୀ ଛୁଆ ରହୁଛନ୍ତି। ଜଏଣ୍ଟ ଫ୍ୟାମିଲିର ପ୍ରଭାବ ଭାରତ ସୋସାଇଟିରେ କମିଗଲାଣି। ଯେହେତୁ ଯଦି ଜଣେ ବାହା ହଉଛି ମାନେ ସ୍ୱାମୀ ସ୍ତ୍ରୀ ବାହା ହଉଛନ୍ତି। ଆଗରୁ ପରିବାର ପରିବାରର ମିଳନ ହଉଥିଲା, କିନ୍ତୁ ଏବେ ପରିବାର ପରିବାର ଯେତେବେଳେ ସହଯୋଗ କରୁନାହାନ୍ତି, ତେଣୁ ଯେତେବେଳେ ଦି ଜଣ ଦି ଜଣଙ୍କୁ ଛାଡିବା ବି ସୁବିଧା ହଉଛି। ତେଣୁ ପରିବାରର ଆଡୁ ପ୍ରେସର ପଡୁନି। ତେଣୁକରି ଆମର ଏଥିପାଇଁ କେବଳ ସେଇ ସ୍ୱାମୀ ସ୍ତ୍ରୀ ଦାୟୀ ନୁହେଁ, ତାଙ୍କର ଫ୍ରେଣ୍ଡ ସର୍କଲ ଯଦି ଥାନ୍ତେ, ସେମ୍ ଫ୍ରେଣ୍ଡ ସୋସାଇଟି, ଉଭୟ ପକ୍ଷର ଯଦି କଲଚର, ତେଣୁକରି ବନ୍ଧୁ ପରିବାର ବର୍ଗ ସବୁଆଡୁ ଯଦି କାହାର ପ୍ରେସର ନାହିଁ, ସେମାନେ ଦେଖିଲେ ଆମେ ଦି ଜଣ ଅଛୁ, ଆମେ ଦି ଜଣ ସେପାରେଟ ହେଇଯିବୁ, ଆଉ ଥରେ ହୁଏତ ବାହା ହେଇପାରନ୍ତି, ନ ବାହା ହେଇପାରନ୍ତି। ବହୁତ ଲୋକ ବାହା ହଉନାହାନ୍ତି, ଜୀବନ ସାରା ରହୁଛନ୍ତି, ସେ ରହୁଛନ୍ତି। କିନ୍ତୁ ଯେହେତୁ ବାହାରର କିଛି ପ୍ରେସର ନାହିଁ କି ଅନ୍ୟମାନେ କେହି ରିଲାକ୍ସେସନ କରିବାକୁ ଅନ୍ୟ ଆଡ ଜାଗା ନାହିଁ, ତେଣୁ ଏଇଟାକୁ ଗୋଟେ ମାନସିକ ଚାପ ବା ଷ୍ଟ୍ରେସ୍ ଭାବରେ ନଉଛନ୍ତି ଏବଂ ଏଇ ଷ୍ଟ୍ରେସ ରୁ ମୁକୁଳେଇବା ପାଇଁ ସେମାନେ ଏଇ ଡିଭୋର୍ସଟାକୁ ନଉଛନ୍ତି। ଏବଂ ସୋସାଇଟି is changing, ତେଣୁ ତାକୁ ଆମକୁ ସେଇ ଅନୁସାରେ ଆଡଜଷ୍ଟ କରିବାକୁ ପଡିବ ଏବଂ ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଏଇ ଯୋଉ ଡିଭୋର୍ସ ହଉଛି, ଲୋକ ଯଦି ଖୁସିରେ ରହୁଛନ୍ତି, ଉଭୟ ଲୋକ ଦି ଜଣଙ୍କୁ ଛାଡି ଖୁସିରେ ରହୁଛନ୍ତି, ଆମକୁ ବି ଆକ୍ସେପ୍ଟ କରିବାକୁ ପଡିବ। ଆପଣ ଦେଖିବେ କିଛି ଦିନ ପରେ ଏଠି ଯଦି ୱେଷ୍ଟର୍ଣ୍ଣ କଲଚରରେ ଫାର୍ଷ୍ଟ ୱାଇଫ ର ଛୁଆ ତାର ସେକେଣ୍ଡ ୱାଇଫ ପାଖକୁ ଯାଉଥିବ, ଏଇଟା ବାହାରେ ଯେମିତି ଦେଖେ ୱେଷ୍ଟର୍ଣ୍ଣ କଲଚରରେ ସୋସାଇଟି ଅଛି, ସେଇଟା ବି ଧୀରେ ଧୀରେ ଆମ ଭାରତୀୟ ସମାଜରେ ଆକ୍ସେପ୍ଟ କରିବାକୁ ଧୀରେ ଧୀରେ ଲୋକ ଲାଗିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ଥିଲେ ଡକ୍ଟର ସମ୍ରାଟ କର ଏବଂ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ବହୁ ଚର୍ଚ୍ଚିତ ଆଇଏଏସ୍ ଯୋଡ଼ି ଟିନା ଡାବି ଏବଂ ଅଥର ଖାଁ ଅଲଗା ହୋଇଛନ୍ତି। ବାହାଘର 3 ବର୍ଷ ପରେ ଆପୋଷ ବୁଝାମଣାରେ, ଆପୋଷ ସହମତିରେ ସେମାନେ ଅଲଗା ହୋଇଯାଇଛନ୍ତି। ତାଙ୍କ ଭିତରେ ବିବାହ ବିଚ୍ଛେଦ ହୋଇଛି ଏବଂ ବାହାଘର ଦୁଇ ଜଣଙ୍କର ହୋଇଥିଲା ଏବଂ ଅଲଗା ଅଲଗା ଧର୍ମର ହେବା ସତ୍ତ୍ୱେ ସେମାନେ ବାହା ହୋଇଥିଲେ ଏବଂ ବାହାଘର 2 ବର୍ଷ ପରେ ଦାମ୍ପତ୍ୟ ଜୀବନରେ ଝଡ଼ ଆସିଥିଲା।